ଦୁ ଆମର ପଡିଯାଇଛି ଆଜି। ଆଜି ଆମ ଦୁଟା ଭାରି ଇଏରେ ପଡିଯାଇଛି ଦେଖ। ଦୁଟା ଭାରି ଇଏରେ ପଡିଯାଇଛି ଦେଖ।
ବର୍ଷା ଫର୍ଷା ହଉଛି?
କଣ?
ଆଉ ବର୍ଷା ଫର୍ଷା ହଉଛି, ଟିକେ ପକୁଡ଼ିକି ଚା ଟିକେ କରନ୍ତୁନି, ଖାଆନ୍ତି ଟିକେ।
ତାପରେ
କଣ ମମି?
ମମି ଫାୟାର ହେଇଯାଇଛି।
ମମି ଫାୟାର ହେଇଯାଇଛି। ସେତିକି କଣ, 2 ଦିନ ହେଲା 2 ଦିନ ହେଲା ମୋ ବୋଉର ମୋର ଟିକେ ଝଗଡା, ଝଗଡା ନୁହଁ, ମୋ ବୋଉକୁ ମୁଁ ଭଲ କଥା କହିଲେ ତା ଦେହରେ ଯାଉନି।
କଥାବାର୍ତ୍ତା କହୁଛି କରନି।
ବୟସ ହେଲାଣି, ଟିକେ ହବ ଯେମିତି, କଣ କରିବା?
ଭଲ କଥା ଏମିତି।
ମାନେ ଯଦି କଣ କହିବି, ମୁଁ ତାକୁ ଏମିତି କହୁଥିଲି ମୋ ବୋଉକୁ, ବୋଉ ବୋଉ, ସାଙ୍ଗେ ସାଙ୍ଗେ ମୁଁ କହିବି ବୋଉ, 42 କିଲୋ, ସରି, 25 କିଲୋ ଗହମରେ 22 କିଲୋ ଅଟା କରିକି ମୋ ବୋଉକୁ ଦେଇଛି, ରୁଟି ଖଞ୍ଜେଇ ଦେଇଛି, ଗ୍ୟାସ୍ ନାହିଁ ଜମା ଘରେ, 200 ଟଙ୍କା
ତୁ ଆଣିଥିଲୁ? ନା, ଡାଡି ଆଣିଥିଲେ?
ଅଟା କାଇଁ ଆଣୁଥିଲ, ରୁଟି କାଇଁ ଆଣିଲ?
ହଁ, ଆଜିକାଲି ଏଭଳିଆ ପୁଅ ମିଳିବା, ଏଭଳିଆ ମା ପାଖରେ କୋଟିକରେ ଗୋଟିଏ, କୋଟିକରେ ଗୋଟିଏ, କୋଟିକରେ ଗୋଟିଏ। ହେଲେ ମୋ ବୋଉ କଣ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜିନିଷ ତ ଗୋଟେ ଦୁ ଦୁ।
ତମେ ଦୁ ଡାକି ଡାକି ଯୋଉମାନେ କମେଣ୍ଟ ସେମାନେ ବି ଦୁ।
ସେମାନେ କି ଦୁ ଡାକୁନାହାନ୍ତି?
ଢୁ କି
ଢୁ। ସମସ୍ତେ ଢୁ ଡାକୁଛନ୍ତି।
ଢୁ କେ ଦୁ କେ ଦୁ।
କେମିତି?
ମୁଁ ଯାଉଛି।
ହଁ,
ସିଏ ଆଗରେ ଯାଉଛି, ସିଏ ଆଇଲା ହାରି, କହିଲେ ଚିନି ଆଣିବାକୁ ମନେ, ସେ ଆଗରେ ଯାଉଛି, ମୁଁ ତ ପଛରେ ପଛରେ ଯାଉଛି। ସେଠି ସିଡି ସିଉଡ଼ି ଅଛି, ମୁଁ ଦେଖିଲି, ମୁଁ ଜାଗା କଚି ହେଇକି ପଡ଼ିଲା ଗଲା।
ପଚି ହେଇଗଲୁ।
ମୁଁ ସିଧା ଆଇଲି, ତୁ ତ ମୋ ପଛେ ପଛେ ସିଧା ଆସିଥାନ୍ତା, ତୁ କାଇଁ ବଙ୍କେଇକିରି ଏପଟକୁ ଯାଉଥିଲୁ? ସିଉଡ଼ି ହେଇଥିଲା।
ତୁ ପଡିଗଲୁ।
ପଚି ହେଇକି ପୁରା ପଇଲା।
ହେ ହେ, ପଡ଼ିଗଲା।
ବୁଲିକି ଦେଖିଲା ବେଳକୁ ତୁ ପଡିଗଲାଣି।
ପଡିଗଲା ବେଳକୁ ତୁ ଅଜାଡି ହେଇଯାଇଛି।
ତୁ ପଡିଗଲାଣି।
ଲୋକଟା କଣ କହିଲା ତୁ?
ହେ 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 ହେ, ପଡିଗଲା।
ସିଏ ବି ଉଠିଲା, ସିଏ ବି ଅନେଇଲା।
ମୁଁ କହୁଛି କିଏ କାହାକୁ ମୁଁ ଭାବିଲି ବୋଧେ ମିକନ ଚାଲିକି ଅଛି, ମୁଁ ବୁଲିକି ଆଇଲା ବେଳକୁ ମିକନ ପଡିଗଲାଣି।
ଆଉ ତୁ ନାହିଁ ଶେଷ।
ଆଇଲା ବେଳକୁ ଆଣିବ କଣ, ହସି ହସି ଆସିକି ଦାନ୍ତ ଦେଖେଇ ଦେଖେଇ ଯାଉଛି।
ତାହେଲେ ତୋତେ ଉଠେଇଲାନି? ତୋତେ ଉଠେଇଲା କି?
ଉଠେଇବି କଣ, ମୁଁ ଚାଲିକି ଆଇଲା ବେଳକୁ ସେ ଉଠିକି ଠିଆ ହେଲାଣି।
ତୁ ନିଜେ ଉଠିଲୁ?
ହସି ହସିକି।
ନିଜେ ପଡିକି ଆରେ ନିର୍ଲଜ ମୁହିଁ, ତୁ ନିଜେ ପଡିକି ନିଜେ ଉଠିଲୁ।
ବଗୁନା ମତେ କହୁଛି ବଗୁନା।
ସେଇଠି ସବୁ ଲୋକ।
ସେ ପଡିକି କାନ୍ଦେ, ସେ ହସୁଛି।
ମୂର୍ଖ, ତୁ ପଡି ଯାଇଛୁ ମାନେ ସେଇଠି ଶୋଇକି ରହିଥାନ୍ତୁ, କିଏ ଉଠେଇଥାନ୍ତା?
ଉଠିକି।
ଆଉ ତୁ ଆଜି ପଡିଯାଇଛୁ। ଦୁ ଆମର ପଡିଯାଇଛୁ ଆଜି। ଆଜି ଆମ ଦୁଟା ଭାରି ଇଏରେ ପଡିଯାଇଛି ଦେଖ। ଦୁଟା ଭାରି ଇଏରେ ପଡିଯାଇଛି ଦେଖ। ଦୁଟା ଗୋଟେ ଅଲଗା। ତତେ ଲୋକ ଦୁ ଡାକୁଲେଣି।
ଦୁ କେ ଦୁ କେ ଢୁ।
ଦୁ ପାଉ ବୋଉ ପାଉ।
ଚାଲ ଚାଲ କହିବ।
ଚାଲ, ବର୍ତ୍ତମାନ ମୋ ମମି ପୁରା ଫାୟାର ପୁରା 2 ଦିନ ହେଲା, ସେଥିପାଇଁ କାଲି ଭିଡ଼ିଓ ଆସିନି ମୋ ବୋଉ ପାଇଁ। ଆସୁ।
ଯାତ୍ରା।
ହାଁ?
ଅଛି ଅଛି ବାହାରେ।
ଆସୁଛି ତ।
ଭଗବାନ, କୁକୁର ଭଳିଆ କାଇଁ ହଉଛ? କୁକୁର ଭଳିଆ ହଉଛନ୍ତି।
ଆମ ବୋଉଟା ଗାଲେଇ ବୋଉଟା ଆଉ ଆଉ ବର୍ଷା ଫର୍ଷା ହଉଛି?
ସେ କଣ?
ଆଉ ବର୍ଷା ଫର୍ଷା ହଉଛି, ଟିକେ ପକୁଡ଼ିକି ଚା ଟିକେ କରନ୍ତୁନି, ଖାଆନ୍ତି ଟିକେ।
ତାପରେ ମମି ରିଆକ୍ସନ, ପକୁଡି ନା?
ବାଉ
କୁକୁର ଭଳିଆ।
ବର୍ତ୍ତମାନ ମୋ ବୋଉ 2 ଦିନ ହେଲା, କାଲିଠୁ ମୋ ବୋଉ ଭିଡ଼ିଓ ଆସିନି ମୋ ବୋଉ ପାଇଁ, ମତେ ବାଡ଼େଇ ବାଡ଼େଇ ନା। ଆକ୍ଚୁଆଲି ୟା ଇଏ ମୋ ବୋଉ ଭାବିବା କଥା ଯେ ମୋ ଭଳିଆ ପୁଅ ତାକୁ ମିଳିଛି।
ଓହୋ, ଡାକ୍ତରଖାନା ନେଇପାରୁନୁ, ମୋ ପୁଅ ମିଳିଛି।
ଡାକ୍ତରଖାନା ଇଏ ମୋ ବୋଉର ଗୋଟେ କନସେପ୍ଟ ଭୁଲ କି ସେ ଖାଲି ଡାକ୍ତରଖାନା ଯିବ।
ନାଇଁ, ରୋଗ ହେଲେ ଯୋଉ ଲୋକ।
ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନା, ତାର ଟିକେ ଜ୍ୱର ଅଛି ନା ଟିକେ ତାର କାଶ ନା ଟିକେ କଫ ନା ଟିକେ କୁନ୍ଥା କୁନ୍ଥି, କିଛି ନାହିଁ। କହୁଛି ମତେ କରୋନା ହେଇଯାଇଛି, ମୋର ଟିକେ ଟେଷ୍ଟ କର।
ଆଉ କହିବିନି କେମିତି?
ହେଲା, ଦେଖ କି ଗୋଟେ ସିମ୍ପଟମ।
ଛାତି ହଉଛି ଆଉ ସେଇଟା କଣ ଦେଖାଯାନ୍ତା ସମସ୍ତିକି?
ଧର ଆସ୍ମା ଅଛି।
ହଁ, ସେଇଟା ସମସ୍ତିକି ଦେଖାଯାନ୍ତା।
ସେ ସେ ଜାଣିପାରୁନି, ସେ କହୁଛି ମତେ କୋରୋନା ଟେଷ୍ଟ କର।
ମତେ ବୁଦ୍ଧି ବତଉଛୁ ତୁ।
ଆରେ ମୁଁ ଲାଜ ଅଛି ତ ହେଲେ ମୋ ବୋଉ ମନା କରୁଛି ଭାଗ୍ୟରେ ଥିଲେ
ଏମିତି ପୁଅ ମିଳେ।
ଓହୋ, କଣ କରିଦେଲୁ ତୁ? କର।
ପୁଅ।
ନା ନା ନା, ଏଇଠି ମୋ
ମମି।
ମୋ ବୋଉ ଏଇନା, ମୋ ବୋଉ ସବୁ ମୋ ବୋଉ ଆଲୋ, ମୋ ବୋଉ ତୁ ଆଇଲୁ।
ଥରେ କହିଲି ତୁ ମତେ କଥାବାର୍ତ୍ତା କରିବୁନି।
ବର୍ତ୍ତମାନ ମୋ ବୋଉ ଆସିବ।
ମତେ ଏମିତି କଥାବାର୍ତ୍ତା କରିବୁନି।
ବର୍ତ୍ତମାନ ମୋ ବୋଉ ଏଇଠି ବସିବ।
ବୋଉ ବ।
ବୋଉ ଏଇନା ଲୁହା ହେଇଗଲଣି ନା ମାଡ଼ ଖାଇକି?
ବୋଉ ବୋଉ ବୋଉକୁ ଦୁ ଦୁ ବସ ଦୁ ଦୁ ଏଇନା ବଢିଆ ବଢିଆ କଥା କହିବ। ବସ।
ଆମେ କାଲି ବସିନି ଜାଣିକି।
ଏ ନାଇଁ, ଏଇଠି। ଦୁ କଣ ହେଇଛି?
ମାଡ଼ ଖାଇବୁ ଯିବ।
ନା ମୁଁ ନା, ମିଟୁ ନ ଆସୁ।
ଆରେ ମିଟୁକୁ ଆଣିନ, ମିଟୁ।
ଦୁ କଣ ହେଇଛି ମମି? କଣ କଣ ମମି?
ମମି ଫାୟାର ହେଇଯାଇଛି।
ମମି ଫାୟାର ହେଇଯାଇଛି।
ମମି ଏତେ
2 ଦିନ ହେଲା କଥା କହୁନି। ମୋ ବୋଉର ଆକ୍ଚୁଆଲି ଗୋଟେ ଭାରି ଭଲ ଗୁଣ ଅଛି। ଗୁଣ କଣ କି, ସେ ସପୋଜ ଯଦି ତାର ଟିଭିର ରିଚାର୍ଜ ସରିଯାଇଛି, ସେ ଘରେ ଖାଇବା ପିଇବାକୁ କିଛି କରିବ ନାହିଁ। ଆଉ ମୋବାଇଲ ରିଚାର୍ଜ ସରିଯାଇଛି, ଦିନେ କହିବ, 2 ଦିନ ବେଳକୁ ସେ ରୋଷେଇ କରିବନି। ଥରେ ଏମିତି ହେଇଛି, ନାଇଁ ମୋ ଜୀବନରେ ହେଇଛି ଥରେ।
ସାନ ପୁଅକୁ।
କଣ୍ଢେଇ, ତୁ ଥିଲୁଟି?
କଣ?
ଯୋଉ ତୋଟା ରିଚାର୍ଜ ସରିଯାଇଥିଲା ମୋବାଇଲ, ରୋଷେଇ କରୁଥିଲା।
କହ, ଆମେ ତତେ କଥାବାର୍ତ୍ତା କରୁନୁ।
କଣ ହେଇଛି, ମୋ ବୋଉର ଟିଭିରୁ ରିଚାର୍ଜ ସରିଯାଇଛି। ମୋ ବୋଉର ଟିଭିଟି ଭାରି ପ୍ରିୟ, ସେ ସକାଳୁ ରାତି 2ଟା ଯାଏଁ ଚାଲିଥାଏ। ରିଚାର୍ଜ ସରିଯାଇଛି ଆଉ ସେ କଣ ହେଇଛି, ମୋ ବୋଉ ଦିନେ ମୁଁ କହିଛି, ମୋର ମନେ ନାହିଁ, ମୋ ବାପାଙ୍କ ଡାଡିଙ୍କର ମନେ ନାହିଁ, ଆଉ ମୋ ପାଖରେ ପଇସା ନଥିଲା, ମୁଁ ପକେଇ ପାରିନଥିଲି। ଭାଇ, ଗୋଟେ ଦିନ ଗଲା, ସେକେଣ୍ଡ ଦିନକୁ ଗଲା ନାଇଁ, ଦ୍ୱିତୀୟ ଦିନ ବି କହିଲା, କେହି ଶୁଣିଲୁନୁ, ବାପ ପୁଅ କେହି ଶୁଣିଲୁନୁ। ତୃତୀୟ ଦିନ ବେଳକୁ ମୋ ଡାଡିଙ୍କର ମୋର ଗାଁରୁ ଆଇଛୁ, ରାତି ସେତେବେଳକୁ 12ଟା 15। ମମି ପଚାରୁଛୁ, ମମି ଖାଇବା ବାଢ଼ିଦେଲା ଆଉ ପଖାଳ ଆଉ ଗୋଟେ କଣ କରିଥିଲା, ଆଳୁ ସିଝା ନା କଣ ଗୋଟେ ଆଳୁ ଭଜା ଆଉ ପଖାଳକୁ ଆଳୁ ଭଜା।
ଆଳୁ ଭଜା।
ମାନେ ମଣିଷ ସିଆଡୁ ଭୋକ ପଇସା ସକାଳୁ ଖାଇ ନାହିଁ, ଘରକୁ ଆଇଲା ବେଳକୁ ପଖାଳକୁ ଆଳୁ ଭଜା। ତାକୁ ଡାଡି ସେ ଇଏ କଣ ନା ଆଉ କଣ ଦେବି, ତମେ ତ ସବୁ ମୋ ଟିଭିରେ ରିଚାର୍ଜ କରିଦେଇଛ ତ, ମୁଁ ତମକୁ ଗୋଟେ ଖାଲି ତରକାରୀ ଫରକାରୀ କରିକି ଦେଇଦେଇଛି। ମାନେ ସାଙ୍ଗେ ସାଙ୍ଗେ ମୋ ଡାଡି କହିଲେ, ପୁଅ ତାର କେତେ ଟଙ୍କା ରିଚାର୍ଜ? ସାଙ୍ଗେ ସାଙ୍ଗେ ସେ କହୁଛି 200। ମାନେ ମତେ ଡାଡି ପଚାରୁଛନ୍ତି, ତାର ପୁଣି 201 ସେ କହିଲାଣି। 200 ଟଙ୍କା ରିଚାର୍ଜ ହେଲା, ସାଙ୍ଗେ ସାଙ୍ଗେ ଗଲା ଅଣ୍ଡା ତରକାରୀ କଲା, ଶାନ୍ତିରେ ଆମେ ଖାଇଲୁ। ହଁ, ରାତି 2ଟାରେ ଖାଇଛୁ ସେଦିନ ନା, ରାତି 2ଟାରେ। ମୋ ବୋଉ ଇଏ କଣ କରିବି?
ମୋବାଇଲ ସରିଗଲେ କାନ୍ଦିବ ବସିକି।
ମାନେ ସେତିକି କଣ, 2 ଦିନ ହେଲା 2 ଦିନ ହେଲା ମୋ ବୋଉର ମୋର ଟିକେ ଝଗଡା, ଝଗଡା ନୁହଁ, ମୋ ବୋଉକୁ ମୁଁ ଭଲ କଥା କହିଲେ ତା ଦେହରେ ଯାଉନି, ବୟସ ହେଲାଣି ଟିକେ ହବ ଯେମିତି, କଣ କରିବା ଆଉ?
କଥାବାର୍ତ୍ତା କହୁଛି କରନି। କଥାବାର୍ତ୍ତା କରନି ମତେ। କଣ କହିଲୁ? ଭଲ କଥା ଏମିତି କହିଲୁ?
ମୋ ସାନ ପୁଅ।
ତୁ ଏମିତି ଭଲ କଥା କହିଲୁ?
କଣ କରିବା? ନାଇଁ, ଆକ୍ଚୁଆଲି ମୋ ବୋଉକୁ ଟିକେ ବୟସ ହେଲାଣି, ସେ ବୁଝିପାରୁନି। ମାନେ ତାର ଆକ୍ଚୁଆଲି ଟିକେ ଯୋଉ ଜଣ ଜଣଙ୍କର ଥାଏ ଆଖିରେ ଯୋଉଟା ଜଣ ଜଣଙ୍କର ଥାଏ ପାୱାର, ସମୀପ ଦୃଷ୍ଟି ଦୂର ଦୃଷ୍ଟି। ମୋ ମମିର ସମୀପ ବୁଦ୍ଧି ଦୂର ବୁଦ୍ଧି। ମୋ ମମିର ସମୀପ ବୁଦ୍ଧି ଟିକେ ନାହିଁ ବର୍ତ୍ତମାନ, ଖାଲି ଦୂର।
ମୋର ତୋ ତତେ ଦେଇଛି, ତୋର ଦୃଷ୍ଟି, ଆଁ? ତୋର ଦୃଷ୍ଟି ଦେଇଛି।
ସମୀପ ବୁଦ୍ଧି ମୋ ମମିର ନାହିଁ, ଖାଲି ଦୂର ବୁଦ୍ଧି ଗୁରା ଅଛି। ସେଥିପାଇଁ ସେ ବୁଝିପାରୁନି। ପୁଅ ଯାହା କହିଲା ପାଖରୁ ଟିକେ ବୁଝୁ, ସେତକ ନାହିଁ।
ନାଇଁ, ୟାଙ୍କର ପର ବୁଦ୍ଧି ଗୁଡାକ ଅଛି, ନିଜ ବୁଦ୍ଧି କିଛି ନାହିଁ।
କହୁଛି ପର ବୁଦ୍ଧି। କଣ ଘର ପର ବୁଦ୍ଧି ହେଲା ମୁଁ ଜାଣିପାରୁନି। ତାକୁ ମୁଁ ଭଲରେ କହିଲି, ଯାହା ହେଇଛି ହେଇଛି, ଆମେ କୋଉ ବଡ ବଡ ଲୋକ ପରିବାରର ନା ଆମର, ଆମେ ତ ଭଡା ଘରେ ରହିବା, ଏତେ କଣ ଆମର ଯାତ୍ରା ଦେଖୁନାହାନ୍ତି। ଆମ ଘରେ ପେଟି କୋଉଠି ଗଦା ହେଇଥିବ, କୋଉଠି ଜରି ପଡିଥିବ, କୋଉଠି ଏଠି ଲାପଟପ୍ ଥୁଆ ହେଇଥିବ। ଆମର ଥାକ ବୋଲି କିଛି ନାହିଁ।
ଆମର ସବୁ ଦୋକାନରୁ।
ଆମର ସବୁ ସତରେ ଏଇଟା ଆମର ମେଡିସିନ ଦୋକାନ, ଏଠି ଥୁଆ ହେଇଛି ଯାହାର ମେଡିସିନ ଦରକାର ଏଇଠୁ ନେଇଯିବେ।
ମେଡିସିନ ଗୁଡାକ ଆଇଛି। ଆଉ ଦୋକାନ କଣ? ଆମ ଦୋକାନ ତ ଥିଲା ସେଠି।
ଲାପଟପ୍ ଲାପଟପ୍ ଆମର ଏଠି ଥୁଆ ହେଇଛି, ମୋ ଦୋକାନ କାଗଜପତ୍ର ସେଠି। ଆମର ଦେଖନ୍ତୁ ଏକ୍ସଟେନସନ ବୋର୍ଡ ସେଠି, ତାର ଗୋଟେ ଗେଞ୍ଜା ହେଇଛି ସେଠି ଯାଇଛି କରେଣ୍ଟ। ମାନେ ଏମିତି ଆମର, ମୋ କହିବା କଥା ଆମର ଏତିକି ଅଛି। ତୁ ରାଗିଲେ କଣ ହବ? ରାଗିଲେ କଣ ହବ? ତାର ଗୋଟେ କନସେପ୍ଟ, ମୁଁ ଖାଲି ଡାକ୍ତରଖାନା ଯିବି। ଏ କଣ ପାଇଁ ଆମର ଡାକ୍ତରଖାନା ଏତେ କଣ ଯିବା ଦରକାର?
ଲୋକ କଣ ପାଇଁ ଯାଆନ୍ତି ଡାକ୍ତରଖାନା?
ମୋ ମମିର ଏବେ ଯାଇଥିବ ଟେଷ୍ଟ କରିବାକୁ, 15 ଦିନ ପରେ ତାକୁ ଯଦି ଟିକେ ଅନକମ୍ଫର୍ଟେବଲ ଲାଗିଲା, ପୁଣି ଥରେ ଆଉ ଥରେ ଟେଷ୍ଟ ହବ।
ନାଇଁ, ଡାକ୍ତରଖାନା କଣ ପାଇଁ ଲୋକ ଯାଆନ୍ତି?
ରୋଗୀ।
ରୋଗ ହେଲେ ଯାଆନ୍ତି।
ଫ୍ୟାନଟା ଟିକେ ମାରିଦେଲୁ, ମୋ ବୋଉର ଝାଳ ବାହାରିଲାଣି।
ଓ ବୋଉର ନା ବାପାର?
ମୋ ବୋଉ ଆଉ ମୋ ବୋଉ ପୁରା ମୋ ଏତିକି, କିନ୍ତୁ ମୋ ବୋଉ ମୋ ଉପରେ ଗୋଟେ ଦିନ ରାଗିବ, 2 ଦିନ ରାଗିବ, 2.5 ଦିନ ବେଳକୁ ଆଉ ରାଗି ନଥିବ।
ନାଇଁ, ରାଗ ଛାଡି ଦେ।
କାରଣ
ଏଇନା ସେ ରାଗୁନି।
ଏଇନା ବେଶୀ ରାଗୁନି, ଏଇନା ଟିକେ କଥା ହେଲା। କାଲି ଖାଲି ଆପଣ ଟିକେ ମାନେ ଯଦି କଣ କହିବି, ମୁଁ ତାକୁ ଏମିତି କହୁଥିଲି ମୋ ବୋଉକୁ, ବୋଉ ବୋଉ ସାଙ୍ଗେ ସାଙ୍ଗେ ମୁଁ କହିବି ବୋଉ, ଖାଲି ତା ପାଉ ଗଲା ମାନେ ସେମିତି ହଉଥିବ।
ହାତ ଗୋଟେ ଛାଡୁନୁ, ହାତ ଗୋଟେ ଛାଡୁ, ସେଠି ତ୍ରିଶୂଳ ଗୋଟେ ଅଛି।
ହେଲା। ମୋ ବୋଉ ବାହାର ମତେ ଗୋଟେଇକି ଆଣିଥିଲା ବୋଲି କହିଦେଲା କାଲି।
ବାହାର ଲୋକ ତ ସେବା କରିବେ।
ମୁଁ ବିଶ୍ୱାସ କର, ମୋ ହୃଦୟ ତ ତରଳି
କାନ୍ଦୁଛି ମୋ ହୃଦୟ।
ମୋ ହୃଦୟ ତ କାନ୍ଦୁଛି ଜର୍ଜରିତ।
ଜର୍ଜରିତ ହେଇଯାଉଛି ମୋ।
ଆଉ ତୁ ଏ
ତୁ ପରା କାଲି କହିଥିଲୁ ଡାକ୍ତରଖାନା ତତେ ସନ୍ଧ୍ୟା ବେଳକୁ ନେଇକି ଯିବି, କାଲି ଉପରଓଳି।
ସନ୍ଧ୍ୟା ହେଇନି।
ଆଁ?
କାଲି ଉପରଓଳି କାଲି ଅଛି।
କାଲି କାଲି କହିଥିଲୁ ଆଜି ନେଇକି ଯିବୁ, ଏପର୍ଯ୍ୟନ୍ତ ମତେ ନଉନୁ ଡାକ୍ତରଖାନା।
ହଉ ହଉ, ଶୁଣ, ଯାହା ହେଇଛି ହେଇଛି।
କିଛି ମତେ କହିବୁନୁ।
ଯାହା ହେଇଛି ହେଇଛି, ଗୋଟେ କଣ ସମାଧାନ ସମାଧାନ।
ଚମକି ପଡୁଛୁ କଣ? ପୁରା ଗାଲ ବୁଲେଇ ଦେବି।
ଶୁଣ, ଯାହା ହେଇଛି ହେଇଛି, ଗୋଟେ ସମାଧାନ ହବ।
କିଛି ସମାଧାନ ନାହିଁ।
କିଛି ଗୋଟେ ସମାଧାନ ବାଟ ବାହାରିବ ନା ଆଉ। ବସିଲେ ଗୋଟେ ହବ କଥା। ତୁ ନ ବସିକି ତୁ ଖଟ ଉପରେ, ମୁଁ ତତେ କହୁ ତୁ ମତେ ଗୋଇଠା ମାରୁଛୁ, ମୁଁ ଆସିକି ରୋଷେଇ ଘରେ ଏମିତି ହେଲେ ଜାବଡା। ତୁ ଦେଖିଛୁ କି? ତୁ ଦେଖିଛୁ କି? ତାକୁ କଣ ନଉଛୁ ତୁ? ସତ କହୁଛୁ।
ହାତଟା କାଇଁ ଧରୁଛୁ ବେ?
ଛାଡ଼ିଦେଲେ ମୋ ଗାଲ ଆଉ ନଥିବ।
ଗାଲ କଣ ଥିବ?
ପିଠି ବି।
ନା, ତୋ ଗାଲଟା ପଛରେ ଲାଗିଯାଇଥିବ ତୋର।
ପୁଅ ଖୋଲିଦେଇଥିବ।
କହୁଛି ମୋ ଗାଲ ପିଠି ନଥିବ, ଗାଲଟା ତୋର ଆଉ ଏଠି ନଥିବ, ପଛକୁ ପଳେଇଥିବ।
ପିଠି ପଟେ
ପିଠିଟା ଆଗକୁ ପଳେଇଥିବ।
କହ କହ, ମୋ ମାମା ସାଙ୍ଗେ ତମେ କେହି କଥା ହବନି, ମୁଁ ଏକୁଟିଆ କଥା ହେବି।
ବିଶ୍ୱାସ କର ନାଇଁ, ବିଶ୍ୱାସ କରିବନି, ସେ ମିଟୁଟାକୁ ସେ ଏତିକି ଭଲ ପାଉଛି ଯେ ମତେ ବର୍ତ୍ତମାନ ଫିଲ୍ ହେଲାଣି ସେ ମତେ ଗୋଟେଇକି ଆଣିଥିଲା, ତାକୁ ଜନ୍ମ କରିଦେଲା। ମାନେ ମୁଁ କନଫ୍ୟୁଜ।
ସିଏ ତ ମାମା ଟିକେ ଶୋଇପଡି, ମାମା କୁଆଡେ ଗଲୁନି କି?
ସିଏ ବି ମୋ ମମି ଛାତ ଉପରକୁ ପଳେଇଲା, ମିଟୁ ପୁରା ରଡି କରିବ, ମାମା ନାଉ କି ଆଉ ମାମା ଓ ଏପର୍ଯ୍ୟନ୍ତ ଆସିନୁ।
ମାମା କୁଆଡେ ଗଲୁନି କି? ଖାଇନୁ କି? ଖାଇନୁ?
ଖାଇନୁ।
ଆଲୋ ଖାଇନଲ?
ସେ 5ଟା।
ଆଲୋ ବୋଉ ଶୁଣ, ଯେତେ ବି ଯାହା ହେଲେ
ଦିନେ ଖାଇବା କଥା ପଚାରୁନଥିବୁ।
ମୁଁ ତ ଜନ୍ମ କଲା ପୁଅ।
ଛାଡ ମତେ।
ଖାଇବା କଥା ପଚାରିନି। ଅଟା ତୋ ପାଇଁ ରୁଟି ହବ ବୋଲି 25 କିଲୋ ଅଟା ଆଣିକି ଥୋଇ ଦେଇଛି ଘରେ। ଯାଇକି ଅଟାଟାକୁ ଟେକି ନେଇ ଆସିବୁ ଟିକେ ଏଠିକି। 25 କିଲୋ ଅଟା।
ପ୍ୟାକେଟରେ ମିଛ।
25 କିଲୋ ଅଟା, କିଲୋ କିଲୋ ଦେଖିବ ସବୁଠୁ। ଏ ଆଣିଲୁ ସେ ସୁଗାର ଫ୍ରି ମିଠା ଆଜି ଆଣ।
ଏ ବାବା।
ମୋ ବୋଉ ଖାଇବ ବୋଲି ରାଗିଛି ବୋଲି ସୁଗାର ଫ୍ରି ମିଠା ଆଣ ସେ ଡବା।
ତାକୁ ଇନାନି ସାରି ଦେଇଛି। ଇନାନି ସାରି ଦେଇଛି।
ମୋ ବୋଉ ପାଇଁ ମୁଁ ମାନେ ମଗେଇଲି ସାଲେପୁରରୁ
ଇନାନି ସାରି
ଏ ପ୍ୟାକେଟରେ ସତ।
ମିଠା।
କୋଉ ବଗୁଇନା କୋଉଠୁ?
ସାଲେପୁର।
କହୁଛି ଇନାନି ସାରି
ତୁ ଦେଖିନୁ କିଛି ଖୋଳ ବିକଳାନନ୍ଦ ସାଲେପୁର। ଏଇଟା ଏ କୋଉଟା ଆସିଛି ଆଜି ଦେଖେଇଦେ।
ମିଠା।
ହଁ, ଦେଖେଇଦେ।
ସିଏ ବା ହଳଦିଆ, ଇଏ ବା ହଳଦିଆ।
ଆଉ ଏଇଟା କେନେ ନେଇକି ଆଇଲୁ?
ୟା ମିଟୁ ମିଟୁ।
ମୁଁ କହିଲି, ମମି ଲୋ, ତୋ ପାଇଁ ମୁଁ ରସଗୋଲା ମଗେଇଛି। ମୋ ବୋଉ କହିଲା, ହଁ ହଁ, ମୁଁ ତ ଏଇ ରକମ ରସଗୋଲା ସବୁ ଖାଇ ଦେଇଯିବି। ମୁଁ କହିଲି କାହିଁକି? ନା ମୋର ବା ଡାଇବେଟିସ୍, ତୁ ଏମିତି ରସଗୋଲା ମଗଉଛୁ। ମୁଁ କହିଲି ଶୁଣ, ଏମିତି କଥାବାର୍ତ୍ତା କରିବୁନୁ, ଆଲୋ ସୁଗାର ଫ୍ରି ମିଠା ନେଇ ଆସିବି ତୋ ପାଇଁ ବିକଳାନନ୍ଦର। ଦେଖନ୍ତୁ, ବିକଳାନନ୍ଦ କର୍ସ ସୁଗାର ଫ୍ରି ରସଗୋଲା, ରସଗୋଲା ସିଲ୍ ଟିଲ୍ ନାଉ ଫିଟି ଆଇନି।
ମାନେ ବିକଳ ହଉଛି।
ମାନେ ବର୍ତ୍ତମାନ ପଛେ ବରଫ ହେଇଗଲାଣି କିନ୍ତୁ ସିଲ୍ ଫିଟି ଆଇନି। ମାନେ ଭାବି ପାରନ୍ତୁ, ଜାଣି ପାରନ୍ତୁ।
ଆଗ ସାଇ ବାବା।
ଆଗ ସାଇ ବାବା ଖାଇବେ ତାର, ତାପରେ ସେ ଖାଇବ।
ତାପରେ
ଏଟାକୁ ତଳେ ରଖେ।
ତାପରେ ମିଟୁ।
ବୋଉ ରାଗିଛି ବୋଲି ରସଗୋଲା ମିଠା। ବୋଉ ହସିଲେ ତା ମାନେ କଣ ବୋଉର ରାଗ ନାହିଁ? ଚିରେଇତା ଆଣିକି ଦିଅ ତାକୁ, ବୋଉ ପିଇବ।
ଚିରେଇତା।
ଚିରେଇତା ପିତା ମୋ ବୋଉ ପିଇବ।
ମମି।
ଆଲୋ ଏ ବୋଉ, ଏ ଜୀବନରେ ମନେ ରଖିବୁ, ଏ ପୁଅକୁ ଯଦି ତୁ ନିନ୍ଦିବୁ ତାହେଲେ ତୋତେ ଭଗବାନ ବି କ୍ଷମା କରିବେନି, ବୁଝିଲୁ?
କାଇଁ ଯାତ୍ରା?
ଆଉ ତୁ ସେ ସାନ ପୁଅକୁ ବେଶୀ ଟେକୁଛୁ ନା, ଦିନେ ତାକୁ ଟୋଟାଲ ମୁଁ ଟେକିଦେବି ଯେ ସେ ଟୋଟାଲ ଯାଇକି ଉପରକୁ ଯାଇକି ଉପରେ ଉଡି ଉଡି ଟେକି ହବ।
ଏ ମାମା, ଏଡେ ଏଡେ ସାହସ, ମୋ ମାମାକୁ ଛାଡିକି ଯିବି?
ତୁ ଅଦ୍ଭୁତ କଥାବାର୍ତ୍ତା ମତେ କରିବୁ ନା, I don't like this.
ଯାତ୍ରା ପାର୍ଟି ଡାଇଲଗ ଖାଲି ମାରୁଛନ୍ତି।
ବର୍ତ୍ତମାନ ଆମର ଯାଇଛି ମୋ ବୋଉ କିନ୍ତୁ ରାଗିକି ଫାଇଛି। ଆପଣମାନେ ଟିକେ କୁହନ୍ତୁ କି ମାଉସୀ, ଆଉ ଏଭଳିଆ ପୁଅ ଥାଉ ତ ତମେ ତାଙ୍କ ଉପରେ ରାଗି ପାରୁଛ?
ଏ ବାବା।
ମାନେ
ଆପଣମାନେ ସବୁ ଆଜି ଆପଣମାନେ କହିବେ ମାଉସୀଙ୍କି ଯେ ମାଉସୀ, ଏଭଳିଆ ପୁଅ ଥାଉ ତ ରାଗି, ବୋଉ ରାଗିଗଲେ ଯିଏ ଆଣୁଛି ରସଗୋଲା, ବୋଉ ହସିଲା ବେଳେ କଣ ଟିକେ ଦେଇପାରିବନି ଗୁଲୁଗୁଲା?
ଏ ବାବା, ବଗୁଇନା କି ଡାଇଲଗ ମାରୁଛି।
ହେଲା, ତାକୁ ମୋ ବୋଉ ଆଉ ମୋ ବାପା ଆମ ପାଇଁ ବହୁତ କରିଛନ୍ତି। ଆଉ ଆମର କିଛି ନାହିଁ, ନର୍ମାଲ ଭଡ଼ା ଫଡ଼ା ଘରେ ରହୁଛୁ। ଯାହା ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଥିବ ଯାହା ହବ ଦେଖାଯିବ। ସେଥିପାଇଁ ଆମର ଇଏ କଣ ଆଉ କରିବା? କିନ୍ତୁ ହେଲେ ଆଉ ଆଜି କଣ ସେ ବୋଉ ବୁଝୁଛି? ତା ପାଇଁ ପୁଅ
ଆଜି ସେ ବୋଉ ନାହିଁ।
25 କିଲୋ ଅଟାରେ ଆଣିକି ମୁଁ 25 କିଲୋ ଗହମରେ ମୁଁ 42 କିଲୋ, ସରି,
ତୁ ଆଣିଥିଲୁ ନା ଡାଡି ଆଣିଥିଲେ?
25 କିଲୋ ଗହମରେ 22 କିଲୋ ଅଟା କରିକି ମୋ ବୋଉକୁ ଦେଇଛି। ରୁଟି ଖଞ୍ଜେଇ ଦେଇଛି। ଗ୍ୟାସ୍ ନାହିଁ ଜମା ଘରେ, 200 ଟଙ୍କା
ଅଟା କାଇଁ ଆଣୁଥିଲ? ରୁଟି କାଇଁ ଆଣିଲ? ଅଟା କାଇଁ?
ଲାଜ ଲାଗୁନି?
ନା, ନା।
ରୁଟି ତ
200 ଟଙ୍କା ସକାଳେ ପଠେଇଥିଲି, ସକାଳେ ତରକାରୀ କିଣିକି ଆଣିଥିଲି। 200 ଟଙ୍କା ସକାଳେ ପଠେଇକି ବି ରାତିରେ ମୋ ନାନୀ ତରକାରୀ କିଣିକି ଆଣିଲା। ସେ 200 ଟଙ୍କା କେବେ କାମରେ ଲାଗିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଲାଗିବନି ସେ କାମରେ।
ଏଣ୍ଡିଂ ବୋଲ
ହେଲା।
ହେଲା, କଣ ଆଉ କହିବି? ଆପଣମାନେ ତ ସବୁ ଜାଣୁଥିବେ ମୋର ଭକ୍ତବୃନ୍ଦ, ନାଇଁ ଦର୍ଶକ ବୃନ୍ଦ, ପ୍ରବଚନ ଦର୍ଶକ ବୃନ୍ଦ, ଆପଣମାନେ ତ ସବୁ ଜାଣୁଥିବେ ଆଜିକାଲି ଏଭଳିଆ ପୁଅ ପାଇବା ଏଭଳିଆ ବୋଉ ପାଖରେ
ଏ ମମି, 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 ରାମ ମନ୍ଦିର ଏଇଠି ଅଛି, ବଗୁନା ନେଇଯା।
ଆଜିକାଲି ହଁ, ଆଜିକାଲି ଏଭଳିଆ ପୁଅ ମିଳିବା ଏଭଳିଆ ମା ପାଖରେ କୋଟିକରେ ଗୋଟିଏ, କୋଟିକରେ ଗୋଟିଏ, କୋଟିକରେ ଗୋଟିଏ।
ଏ ବାପ।
ହେଲେ ମୋ ବୋଉ କଣ ସେଟା ବୁଝୁଛି? କେବେ ବୁଝିବନି।
ବଗୁନା, ମା ପାଖକୁ ଯା।
ନା ମୋ ବାପା ବୁଝିବ? କେହି ବୁଝୁନାହାନ୍ତି।
ମା ପାଖକୁ ଯା। ସେ ହବିଷ କରୁଛି, ଶୁଣିକି ଧନ୍ୟ ହେଇଯିବ।
ଆଉ ବର୍ତ୍ତମାନ ସୁନାମଣି ଆମର ହବିଷରେ ଅଛନ୍ତି। ସେ ଟୋଟାଲ ଅରୁଆକୁ ମୁଗ ଡାଲି ଖାଇକି ରହୁଛନ୍ତି।
ହବିଷ ଡାଲି।
ଆଁ? କରେଣ୍ଟ ନାହିଁ, ଡିବି ଲଗେଇକି ସେ ତାଙ୍କର ହବିଷ ଜାରି ରଖିଛନ୍ତି। ସେ ଧର୍ମ ଉପରେ ଚାଲିଛନ୍ତି ଏଠି ବର୍ତ୍ତମାନ।
ଶୋଇ ପଡିଛି ଆଜି ଦୁନିଆ ସାରା ଖୋଜି ଚାଲିଛି ତାକୁ।
କିନ୍ତୁ କିନ୍ତୁ ମୋ ମା ଏଠି ମୋ ଉପରେ ରାଗିକି ମତେ ବାଡେଇ ଗୋଇଠା ବି ମାରିଦେଲା। କହିଲା ତୁ ମୋ ପୁଅ ବି ନୁହଁ। ହେଲେ ବି ମୁଁ ତା ପାଇଁ ବିକଳାନନ୍ଦର ରସଗୋଲା ଆଣିଅଛି, ଆଣିଅଛି, ଆଣିଅଛି। ଏଠି ସେତିକି। ବର୍ତ୍ତମାନ ଯାହା ହେଇଛି ହେଇଛି, ସବୁ ଭୁଲି ଯାଅ ମା, ସବୁ ଭୁଲି ଯାଅ, ସବୁ ଭୁଲି ଯାଅ।
ଭୁଲିଯିବି ସବୁ।
ଯାହା ଆଗକୁ କରିବ ସେଇ ଆଗକୁ ଆଗେଇ ଯାଅ, ଆଗେଇ ଯାଅ।
ଆଗା ତୁ ହେଲା।
ତମେ ସେ ଟିଭି ରିଚାର୍ଜ ଛାଡ, ସେ ମୋବାଇଲ ରିଚାର୍ଜ ଛାଡ, ତମେ ନିଜ ଜୀବନକୁ ନିଜେ ଭଗବାନଙ୍କ ପାଖରେ ସମର୍ପଣ କରିଦେଇ ଭଗବାନଙ୍କୁ ହରେ କୃଷ୍ଣ ହରେ ରାମ ଟିକେ ଜପ କର, ଜପ କର। ବର୍ତ୍ତମାନ ଆଜିର ଭିଡିଓଟି ଏଇଠି ସମାପ୍ତ କରୁଛୁ। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଘଣ୍ଟି ବଟନଟିରେ ଟିଙ୍ଗ କରି ହାତ ମାରିଦେବେ।
ଆଉ କମେଣ୍ଟ।
ଆଉ କମେଣ୍ଟ ଆପଣ ଦବାକୁ ପଡିବ, ନହେଲେ ପ୍ରବଚନ ମାଧ୍ୟମରେ ଆମେ ଆପଣଙ୍କୁ କମେଣ୍ଟ ଦେଇଦେବୁ।
ତ ଭଲ କି ତ ଯଦି ଦେବେ କମେଣ୍ଟ ଡୁ ଦେଖିବି, ଡୁ କେ ଡୁ କେ।
ରହିଲୁ। ହଁ, ତ ଆଜିର ଭିଡିଓ ଟିକେ ଆମେ ଏଇଠି ସମାପ୍ତ କରୁଛୁ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
To
change your ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।